So hello everyone, welcome back to ଆମ କଲେଜ। ତ ଆଜିର ଭିଡ଼ିଓରେ ଆମେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବା ଇଂରାଜୀରେ କହିବାକୁ ଗଲେ ଲେବର କାର୍ଡ଼ ସ୍କଲାରସିପ୍ ବିଷୟରେ ଡିସ୍କସନ୍ କରୁଥିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ ବାସ୍ କ୍ଲିୟର କରିଦେବାକୁ ଯାଉଛି। ଯଦି ତମେ ଆଗରୁ ଅନ୍ୟ କୌଣସି ବି ସ୍କଲାରସିପ୍ ଆପ୍ଲାଏ କରିଛ, ଦେନ୍ ନୋ ପ୍ରୋବ୍ଲେମ୍, ତମେ ଏଥିପାଇଁ ଯୋଗ୍ୟ। ବାସ୍ କଣ୍ଡିସନ୍ ଗୋଟିଏ, ତମ ବାବା କିମ୍ବା ମାଆଙ୍କର ଯାହାର ଜଣଙ୍କ ଭିତରୁ ଲେବର କାର୍ଡ଼ ଥିବା ଆବଶ୍ୟକ। ଠିକ୍ ଅଛି? ତମେ ପୋଷ୍ଟ ମେଟ୍ରିକ୍ ପକାଅ, ତମେ ଇ ମେଧାବୃତ୍ତି ପକାଅ, ତମେ ନୂଆ ଓ ପକାଅ, ଯାହା ବି ପକାଅ, ନୋ ପ୍ରୋବ୍ଲେମ୍, ସବୁ ପିଲା ଏଥିପାଇଁ ଏଲିଜିବଲ୍। ବାସ୍ କଣ୍ଡିସନ୍ ଏଇଟା ଯେ ତମମାନଙ୍କ ପାଖରେ ଲେବର କାର୍ଡ଼ ଥିବା ଦରକାର, ବା ତମର ତ ନିଜର ନୁହେଁ, ତମ ପ୍ୟାରେଣ୍ଟସ୍ଙ୍କର ଲେବର କାର୍ଡ଼ ଥିବା ଦରକାର। ଠିକ୍ ଅଛି? ତ ଏଇ କଣ୍ଡିସନକୁ ଆଖି ଆଗରେ ରଖି ବା ନଜରରେ ରଖି ଭିଡ଼ିଓରେ ଆଗକୁ ବଡ଼। ଯଦି ଲେବର କାର୍ଡ଼ ତମମାନଙ୍କ ପାଖରେ ନାହିଁ ବା ତମ ପ୍ୟାରେଣ୍ଟସ୍ଙ୍କର ନାହିଁ, ଦେନ୍ ଭିଡ଼ିଓକୁ ଆଉ ଆଗକୁ ଦେଖନି, କାରଣ ତମ ପାଇଁ ଏଇଟା କିଛି ବି ଇମ୍ପୋର୍ଟାଣ୍ଟ ବା କିଛି ବି ଇନଫର୍ମେସନବୁଲ୍ ହେବନି। କିନ୍ତୁ ଯଦି ତମର ପ୍ୟାରେଣ୍ଟସ୍ଙ୍କର ଲେବର କାର୍ଡ଼ ଅଛି, ଦେନ୍ ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିକି ଯାଅ, ଯେମିତିକି ତାର ଡିଟେଲ୍ସ ବା ତାର ଯେତିକି ବି ପ୍ରୋସେସ୍ ଅଛି ତମେ ସବୁ ଜାଣିପାରିବ। ଠିକ୍ ଅଛି? ଏବେ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ବି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିନ୍ତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯେମିତି ଆମେ ଆଗକୁ ଯାହା ବି ଇନଫର୍ମେଟିଭ୍ ଭିଡ଼ିଓ ଆଣିବୁ ତା ସର୍ବପ୍ରଥମେ ନୋଟିଫିକେସନ୍ ତମମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ପ୍ରତିଟି ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ର ହ୍ୱାଟ୍ସଆପ୍ ଚ୍ୟାନେଲର ମଧ୍ୟ ଲିଙ୍କ୍ ଅଛି, ତମେ ଚାହିଁଲେ ସେଠି ମଧ୍ୟ ଜଏନ୍ ହେଇକି ରହିପାରିବ। ଠିକ୍ ଅଛି? ତ ଦେଖିପାରୁଥିବ, ଡାଇରେକ୍ଟ ମୁଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଆସିଛି ଏଠି। ତୁମେ ଆନାଉନ୍ସମେଣ୍ଟ ସେକ୍ସନରେ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସିବ, 5 ନମ୍ବର ୟା 6 ନମ୍ବରରେ ହିଁ ଅପସନ୍ ଅଛି, opening the portal of ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା educational assistance for the academic year 2023-24। ମାନେ ଏଇ ଏକାଡେମିକ୍ ଇୟର୍ ପାଇଁ ବର୍ତ୍ତମାନଠୁ ଷ୍ଟାର୍ଟ କରିଦିଆଯାଇଛି। ଠିକ୍ ଅଛି? ଦେଖିପାରୁଥିବ, ଏଠି ଲେଖା ହେଇଛି simple, Labour and ESI Department is inviting online application of ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା educational assistance for academic year 2023-24। Eligible general, ST, SC, OBC, SEBC, EBC students are requested to register and apply for scholarship by 31/5/2024 positively. The details timeline mentioned below. ମାନେ 31/5/2024 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। କେଉଁ କେଉଁ ପିଲା ଆପ୍ଲାଏ କରିପାରିବେ ନା ଜେନେରାଲ ପିଲା ବି ଏଲିଜିବୁଲ୍, ST ପିଲା ବି, SC ପିଲା ବି, OBC ପିଲା ବି, SEBC ପିଲା ବି, EBC ପିଲା ବି, ସବୁ ପିଲା ଏଥିପାଇଁ ଏଲିଜିବୁଲ୍। ବାସ୍ କଣ୍ଡିସନ୍ ଗୋଟିଏ, ତମ ବାପା କିମ୍ବା ମାଆଙ୍କର ବା ପ୍ୟାରେଣ୍ଟସ୍ଙ୍କର ଲେବର କାର୍ଡ଼ ଥିବା ଦରକାର। ତମେ ଯେଉଁ ବି ସ୍କଲାରସିପ୍ ଆପ୍ଲାଏ କର, କୌଣସି ପ୍ରକାର ବି ଅସୁବିଧା ନାହିଁ, ସମସ୍ତେ ଏଟାକୁ ଆପ୍ଲାଏ କରିପାରିବେ। ଦେଖ, ଓପନିଂ ଡେଟ୍ କେବେଠୁ ହେଇଛି ନା 10/1/2024ରୁ ଓପନିଂ ଡେଟ୍ ଚାଲିଛି। କ୍ଲୋଜିଂ ଡେଟ୍ କେବେ ଅଛି ନା closing date for submission of online application by student 31/5/2024, ମାନେ ମେ ମାସ 31 ତାରିଖ ପର୍ଯ୍ୟନ୍ତ ତମ ପାଖରେ ଟାଇମ୍ ଅଛି। କଲେଜରେ ଭେରିଫାଏର ଲାଷ୍ଟ ଡେଟ୍ ଅଛି ସେମ୍ 31/5/2024। ତା ମାନେ ତୁମେ ଏଇଟା ଏନ୍ସର୍ କର, ତୁମେ ଆଗୁଆ ଏଇଟାକୁ ଆପ୍ଲାଏ କରିଦେବା ଦରକାର। ଦେନ୍ ଡିଷ୍ଟ୍ରିକ୍ଟ ଲେବୁଲରେ ଯିଏ ବି DLO ରହିଲା, ତାଙ୍କ ପାଖରେ ଡିପାର୍ଟମେଣ୍ଟର ଯିଏ ବି ରହିଲେ, ତାଙ୍କ ପାଇଁ ଲାଷ୍ଟ ଡେଟ୍ ଅଛି 31/7/2024, ମାନେ ଜୁଲାଇ ମାସ 31 ପର୍ଯ୍ୟନ୍ତ ତାଙ୍କ ପାଖରେ ସମୟ ଅଛି। ବୁଝିଲା? ଏବେ ଆମେ ଦେଖିବା ଟୋଟାଲ ଡିଟେଲ୍, ତୁମକୁ ଡାଉନଲୋଡ଼ କରି ଦେଖାଇ ଦେଉଛି। ସପୋଜ ଦେଖ, ଏଠି ତୁମେ ସ୍କିମ୍ ଆଣ୍ଡ ଏଲିଜିବିଲିଟି ଅପସନ୍ ଉପରେ କ୍ଲିକ୍ କରିବ। କଲା ପରେ ତୁମେ ଆଗେ ଦେଖିପାରୁଥିବ, ଗୋଟେ ଥାର୍ଡ଼ ନମ୍ବର ଅପସନ୍ ଆସିଲା, Labour and ESI Department, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଭ୍ୟୁ ଏଲିଜିବିଲିଟି ଅପସନ୍ ଉପରେ କ୍ଲିକ୍ କରିବ, ସମସ୍ତ ପ୍ରକାର ଡାଟା ତୁମ ଆଗରେ ଆସିବ। ଦେଖିପାରୁଥିବ, ଆକାଡେମିକ୍ ଇୟର 2023-24 ପାଇଁ ଏଇଟା ଷ୍ଟାର୍ଟ ହେଇସାରିଛି। କେଉଁ କେଉଁ କ୍ଲାସ୍ର ପିଲା ଆପ୍ଲାଏ କରିପାରିବେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ୍ଲାସ୍ X ପିଲା ବି ଆପ୍ଲାଏ କରିପାରିବେ, +2 ପିଲା ବି ଆପ୍ଲାଏ କରିପାରିବେ, +3, MA, MSc, MCom ମାନେ PG ପିଲା ବି ଆପ୍ଲାଏ କରିପାରିବେ, +3 ପିଲା ବି ଆପ୍ଲାଏ କରିପାରିବେ। ତା ସହିତ architecture, Ayurvedic, engineering, BTech course, homeopathy, hotel management, MSc, MTech, master in computer application ବା MCA, master of business administration ବା MBA, medical pharmacy ଏ ପିଲା ବି ଯୋଗ୍ୟ। BEd ପିଲା ବି ଆପ୍ଲାଏ କରିପାରିବେ, ନର୍ସିଂ ପିଲା ବି ଆପ୍ଲାଏ କରିପାରିବେ, ଟିଚର ଟ୍ରେନିଂ ବା CT ପିଲା ବି ଆପ୍ଲାଏ କରିପାରିବେ। ତା ସହିତ VI, VII, VIII, IX ପିଲା ମଧ୍ୟ ଏଟାକୁ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତ ସବୁ କ୍ଲାସ୍ର ପିଲା ଆପ୍ଲାଏ କରିପାରିବେ, କୌଣସି ପ୍ରକାର ବି ଏଠି ଟେନସନ୍ ନାହିଁ। ତ ଏଇଠି ତୁମେ ଦେଖିପାରୁଥିବ, ସାଇଟ୍ର ଗୋଟେ PDF option ଅଛି। ଏ PDF option ଉପରେ କ୍ଲିକ୍ କଲା ପରେ ତୁମକୁ ତାର ଗୋଟେ ଡିଟେଲ୍ PDFଟି ତୁମ ଆଗରେ ଆସିବ ହେରି। ଏ PDFଟି ଅଲରେଡ଼ି ମୁଁ ତୁମ ପାଇଁ ଡାଉନଲୋଡ଼ କରିକି ରଖିଛି, ତୁମକୁ ମୁଁ ଦେଖାଇ ଦେଉଛି। ଦେଖ, ଏଇ PDFରେ ଫାଷ୍ଟ ତୁମକୁ ମୁଁ ଦେଖାଇ ଦେଉଛି ଯେ କେଉଁ କେଉଁ ପିଲାଙ୍କୁ କେତିକି ଟଙ୍କା ଲେଖା ଏଠି ମିଳିବାର ପ୍ଲାନିଂ କରାଯାଇଛି ବା କେତିକି ଟଙ୍କା ମିଳିପାରିବ ଏଠି। ଓକେ, ତ ଫାଷ୍ଟ ଦେଖ, ଆମେ ତଳ ଆଡ଼ୁ ଯିବା, ମାନେ ଉପର କୋର୍ସ ଆଡ଼ୁ ଆସିବା। ଯଦି ଗୋଟେ ପିଲା BEd, CT କିମ୍ବା ନର୍ସିଂ କରୁଛି, ଦେନ୍ ତାକୁ 10,000 ଟଙ୍କା ପର୍ ଆନମ୍ ମିଳିବ। ବାସ୍ କଣ୍ଡିସନ୍ ଗୋଟିଏ, ସିଏ ଗଭର୍ଣ୍ଣମେଣ୍ଟ କଲେଜରେ କରୁଥିବା ଦରକାର। ଏଠି ଲେଖା ହେଇଛି, ଦେଖିପାରୁଥିବ ତୁମେ ସ୍କ୍ରିନ୍ ଉପରେ ଯେ ଇନ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍, ମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ BEd, CT, nursing କରୁଥିବା ଦରକାର। ଦେନ୍ ତୁମକୁ 10,000 ଟଙ୍କା ପର୍ ଆନମ୍ ଏଠି ମିଳିବ। ଓକେ, ଦେନ୍ କହିଲା for BTech, MCA, MBA, B Pharma, B Architecture, M Architecture, MTech, MSc, M Pharma, hotel management and catering service, medical including allopathy, Ayurvedic and homeopathy in government college only. ଯଦି ତୁମେ ଏଇ ସବୁ କୋର୍ସ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ କରୁଛ, ଦେନ୍ ତୁମକୁ 40,000 ଟଙ୍କା ପର୍ ଆନମ୍ ଏଠି ମିଳିବ। 40,000 ଟଙ୍କା ପର୍ ଆନମ୍, ବୁଝିପାରୁଛ ନା?
40,000 ଟଙ୍କା ଏଠି ପର୍ ବର୍ଷକୁ ତୁମକୁ ଏଠି ଦିଆଯିବ। ଦେନ୍ କହିଲା for classes for BA, BSc, BCom, ମାନେ +3 ପିଲା, ତା ସହିତ ପିଜି, ଦେନ୍ ତୁମକୁ 7,000 ଟଙ୍କା ପର୍ ଆନମ୍ ଏଠି ଦିଆଯିବ। ଯଦି ଗୋଟେ ପିଲା ପିଜି କରୁଛି, ଦେନ୍ ତାକୁ ଏଠି 14,000 ଟଙ୍କା ମିଳିବ, ମାନେ PG first year, PG second year। ଯଦି ଗୋଟେ ପିଲା +3 କରୁଛି, ଦେନ୍ ତାକୁ 21,000 ଟଙ୍କା ମିଳିବ, +3 first year, +3 second year, +3 third year, okay। Then କହୁଛି +2 first year and +2 second year, 11th and 12th, ତୁମକୁ ଏଠି 5,000 ଟଙ୍କା ପର୍ ଆନମ୍ ମିଳିବ। ଯଦି ତୁମେ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛ କିମ୍ବା +2 ସେକେଣ୍ଡ ଇୟର୍ରେ ପଢ଼ୁଛ, ତୁମେ ୟାକୁ ଆପ୍ଲାଏ କରିପାରିବ। 5,000 ଟଙ୍କା ପର୍ ବର୍ଷକୁ ତୁମକୁ ଏଠି ମିଳିବ। 2 ବର୍ଷ ଯଦି କରୁଛ, +2 ଫାର୍ଷ୍ଟ ଇୟର୍ ଗୋଟେ ପିଲା ଆପ୍ଲାଏ କରୁଛି, ଦେନ୍ ତାକୁ 5 5 10,000 ଟଙ୍କା ଏଠି ଦିଆଯାଉଥିବ। ତ ସେଇଭଳି ହିସାବରେ ଅଲଗା କ୍ଲାସ୍ ମାନଙ୍କ ପାଇଁ ଅଛି 6 ଟୁ 10th ଯାଏଁ। ତ ସେଇଟା ତ ଆମର କ୍ଲାସେସ୍ ନୁହେଁ, ଯେହେତୁ ଆମର ଏଇଟା କେବଳ କଲେଜ ପିଲାଙ୍କ ପାଇଁ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍, ଦେନ୍ ଆମେ ଏଠି କେବଳ କଲେଜ ପିଲାଙ୍କ କଥା ହିଁ ଡିସ୍କସନ୍କୁ ଆଣୁଥିବା, ଠିକ୍ ଅଛି। ତ ଆମେ ଏଠି ଦେଖିଦେଲେ ଯେ +2 ଠୁ ଧରିକି ସିଟି, ବିଇଡ଼ି, ନର୍ସିଂ ସବୁ ପିଲା ଏଠି ଆପ୍ଲାଏ କରିପାରିବେ। ଯେଉଁମାନେ ବି କହୁଥିଲେ ଯେ ଭାଇ, ଆମେ ନୂଆ ଆପ୍ଲାଏ କରିପାରୁନୁ, ସେଲ୍ଫ ଫାଇନାନ୍ସିଂ କୋର୍ସ ପାଇଁ ଆସୁନି, ତ ଏଇଟା ଗୋଟେ ବେଷ୍ଟ ତୁମ ପାଇଁ ଆପ୍ଲାଏ ଅପସନ୍ ହେବ। ଯଦି ତୁମର ଲେବର କାର୍ଡ଼ ଅଛି ପ୍ୟାରେଣ୍ଟସ୍ଙ୍କର, ଦେନ୍ ନିଶ୍ଚିନ୍ତ ଏଇଟା ଗୋଟେ ଡିସେଣ୍ଟ ଆମାଉଣ୍ଟ ତୁମକୁ ଏଠି ମିଳିବ। ବାସ୍ କଣ୍ଡିସନ୍ ଗୋଟିଏ, ତୁମ ପାଖରେ ଲେବର କାର୍ଡ଼ ଥିବା ଦରକାର, ଆଉ କୌଣସି ପ୍ରକାର ବି ଏଠି କଣ୍ଡିସନ୍ ନାହିଁ। ଓକେ, ଏବେ ଆମେ ଦେଖିବା ଯେ ଆମର କ'ଣ ଡକୁମେଣ୍ଟ କ'ଣ କ'ଣ ଦରକାର ହେଉଛି, ସେଇଟା ଆମେ ଦେଖିବା। ଦେଖ, ଡକୁମେଣ୍ଟ ଦେଖିବାକୁ ଗଲେ ଫାର୍ଷ୍ଟ ୱାନ୍ is ତୁମର ମାର୍କସିଟ୍ ବା certificate of the last qualifying examination। ତୁମେ ଲାଷ୍ଟ ଯେଉଁ ବି ଏକ୍ଜାମ୍ ଦେଇଛ, ତାର ଏଇଟା କ୍ୱାଲିଫାଇଂ ସାର୍ଟିଫିକେଟ୍ ତୁମକୁ ଏଠି ଦେବାକୁ ପଡ଼ିବ। ଯଦି ଗୋଟେ ପିଲା +3 ସେକେଣ୍ଡ ଇୟର୍ରେ ପକାଉଛି, ଦେନ୍ ତାକୁ +3 ଫାର୍ଷ୍ଟ ଇୟର୍ର ସେକେଣ୍ଡ ସେମିଷ୍ଟାର ରେଜଲ୍ଟ ଏଠି ଦେବାକୁ ପଡ଼ିବ। ଯଦି ଗୋଟେ ପିଲା +3 ଫାର୍ଷ୍ଟ ଇୟର୍ରେ ପକାଉଛି, ଦେନ୍ ତାକୁ +2ର ବୋର୍ଡ଼ ଏକ୍ଜାମ୍ ସାର୍ଟିଫିକେଟ୍ ଏଠି ଦେବାକୁ ପଡ଼ିବ। Okay, then second, Aadhaar card of the parent register with the OB and OCWW board। ମାନେ ଯିଏ ତମର ଯାହାର ତମେ ଲେବର କାର୍ଡ଼ ଦେଉଛ, ତମ ସପୋଜ ତମେ ଫାଦରଙ୍କର ଲେବର କାର୍ଡ଼ ଦେଉଛ, ଦେନ୍ ତମ ଫାଦରଙ୍କ ଆଧାର କାର୍ଡ଼। If ଯଦି ତମେ ତମ ମଦରଙ୍କର ଆଧାର କାର୍ଡ଼ ଦେଉଛ ବା ତମେ ତମ ମଦରଙ୍କ ଲେବର କାର୍ଡ଼ ଦେଉଛ, ଦେନ୍ ତମକୁ ଏଠି ତମ ମାଆଙ୍କର ଆଧାର କାର୍ଡ଼ଟି ଦେବାକୁ ପଡ଼ିବ। Third one is BOC ID card, ମାନେ ତମକୁ ତମର ବାପା କିମ୍ବା ମାଆଙ୍କର ଯାହାର ବି ଏଠି ତମର ଲେବର କାର୍ଡ଼ଟି ଏଠି ଦେବାକୁ ପଡ଼ିବ। Fourth option, first page of the bank account of the register BOC worker parent containing account number and IFSC। ଦେଖ, ଏଠି ଗୋଟେ କ୍ଲିୟର ତୁମକୁ କହିଦେଉଛି, ଏଠି ପଇସା ତୁମ ଆକାଉଣ୍ଟକୁ ଆସିବନି, ପଇସା ଏଠି ତାଙ୍କ ଆକାଉଣ୍ଟକୁ ଯିବ ଯାହାର ଲେବର କାର୍ଡ଼ ତୁମେ ଏଠି ଦେବ। ଯଦି ତୁମେ ତୁମ ବାବାଙ୍କର ଦେଉଛ, ଦେନ୍ ବାବାଙ୍କ ଆକାଉଣ୍ଟକୁ ପଇସା ଯିବ। ଯଦି ତୁମେ ମାଆଙ୍କର ଦେଉଛ, ଦେନ୍ ତୁମ ମାଆଙ୍କ ଆକାଉଣ୍ଟକୁ ପଇସା ଏଠି ଯିବ। Fifth option, college ID card issue by the concerned authority. While in the absence of the same, the student may provide admission letter, admission receipt, library card, letter of undertaking from concerned college authority, anyone. ତମେ ତୁମର କଲେଜର ଆଇଡେଣ୍ଟି କାର୍ଡ଼ ଏଠି ଦେବାକୁ ମ୍ୟାଣ୍ଡେଟୋରୀ। ଯଦି ତୁମ ପାଖରେ କଲେଜର ଆଇଡେଣ୍ଟି କାର୍ଡ଼ ନାହିଁ, ଦେନ୍ ତୁମର ଏଠି ଆଡ଼ମିସନ୍ର ଯେଉଁ ସ୍ଲିପ୍ଟି ଦେଇଥିବେ, ରିଆଡ଼ମିସନ୍ ହେଉ ବା ଆଡ଼ମିସନ୍ର ଯେଉଁ ରିସିପ୍ଟ ଦେଇଥିବେ, ପେମେଣ୍ଟ ଯେଉଁଥିରେ କଟା ହେଇଥିବ, ସେ ରିସିପ୍ଟଟି ତୁମେ ଅପଲୋଡ଼ କରିପାରିବ। ତା ସହିତ ତୁମର ଯଦି ସେଇଟା ବି ନାହିଁ, କିମ୍ବା ତୁମେ ତୁମ ଲାଇବ୍ରେରୀ କାର୍ଡ଼ ମଧ୍ୟ ଦେଇପାରିବ। ଯଦି ସେଇଟା ବି ନାହିଁ, ଦେନ୍ ତୁମର ଗୋଟେ କଲେଜରୁ ଗୋଟେ A4 size ପେପରରେ ଅଣ୍ଡରଟେକିଂ ଆଣିବ ଯେ ତୁମେ ଏଇ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛ ଆଣ୍ଡ ତୁମେ ଯୋଗ୍ୟ ସେଇ କଲେଜରୁ ରେଫର କରୁଛ ବୋଲି ସେମାନେ ଗୋଟେ ଷ୍ଟାମ୍ପ ସିଗ୍ନେଚର ମାରିକି ଦେବେ। ଦେନ୍ ସେଟାକୁ ତୁମେ ଅପଲୋଡ଼ କରିକି ମଧ୍ୟ ଦେଇପାରିବ। ତ ଏତିକି ଥିଲା ବେସିକ୍ ଡକୁମେଣ୍ଟ। ଓକେ, ସେମ୍ ଜିନିଷ ତୁମେ ସାଇଟ୍ରେ ମଧ୍ୟ ଦେଖିପାରିବ, ପୋର୍ଟାଲରେ ଯେ ତୁମେ ଦେଖିପାରିବ ଏଠି ଅପସନ୍ରେ ଯେ କ'ଣ କ'ଣ ଡକୁମେଣ୍ଟ ଦରକାର, ତୁମେ ସେଇ ଜିନିଷ ମଧ୍ୟ ଦେଖେଇଛି। ଆଧାର କାର୍ଡ଼ ଅଫ୍ the student ଦରକାର, copy of passbook of bank account with account number and IFSC code of the bank branch, passport size photograph of the students, college ID card of the students and marksheet of last exam pass। ତୁମକୁ ମୁଁ ଆଉ କିଛିଟା ଆଡ଼ିସନାଲ୍ ଡିଟେଲ୍ସ କହିଦେଉଛି। ଏଠି ତୁମକୁ ତୁମ ଫଟୋ ବି ଦରକାର, ତୁମ ବାବା ମାଆଙ୍କ ଫଟୋ ବି ଦରକାର, ତାଙ୍କ ଆଧାର କାର୍ଡ଼ ନମ୍ବର ବି ଦରକାର। ସବୁ ଜିନିଷ ଦେଲା ପରେ ଯାଇକି ପ୍ରୋସେସ୍ ହେବ। ୟା ଉପରେ ଆମେ ଗୋଟେ ଲାଇଭ୍ ଫୁଲ୍ ଆପ୍ଲାଏର ଭିଡ଼ିଓ ଆଣିବା। ଏଇଟା ବାସ୍ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା। ଜେନେରାଲ, SC, ST, OBC, SEBC, SBC ସବୁ ପିଲାକୁ ଆପ୍ଲାଏ କରିପାରୁଥିବେ, ଠିକ୍ ଅଛି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ଅପ୍ କରିବା। ଯଦି କିଛି ଡାଉଟ୍ ରହୁଛି, ଦେନ୍ କମେଣ୍ଟ ସେକ୍ସନରେ ପଚାରିବ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ସେଠି ମଧ୍ୟ ଆମେ ଡାଇରେକ୍ଟଲି ଡିସ୍କସନ୍ କରିପାରିବା, ଠିକ୍ ଅଛି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ଅପ୍ କରିବା। ବହୁତ ଜଲ୍ଦି ଦେଖା ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସାଥିରେ। ସେଥିପାଇଁ ତୁମ ସମସ୍ତଙ୍କୁ ବିଦାୟ ନେବି। See ya, have a good day, bye bye, take care, best of luck.